ମହୁ ସଂଗ୍ରହ କରିବା ହେଲା କାଳ। ପଥର ମଝିରେ ଫସି ରହିଛି ନାବାଳକ ମୁଣ୍ଡ। ଉଦ୍ଧାର ପାଇଁ ନାକେଦମ ଅଗ୍ନିଶମ କର୍ମଚାରୀ ଟିମ୍। ମହୁ ସଂଗ୍ରହ କରିବାକୁ ଯାଇ ପଥର ମଝିରେ ଫସିଛି ନାବାଳକଙ୍କ ମୁଣ୍ଡ। ସୂଚନା ଅନୁଯାୟୀ, ନୟାଗଡ଼ ଓଡ଼ଗାଁ ଥାନା ଗଜେନ୍ଦ୍ରପଲ୍ଲୀ ଗ୍ରାମର 12 ବର୍ଷର ନାବାଳକ ଶିବୁ ପ୍ରଧାନ ମହୁ ସଂଗ୍ରହ କରିବା ପାଇଁ ସ୍ଥାନୀୟ ଚାରଖୋଲକୁ ଯାଇଥିଲେ। ମହୁ ସଂଗ୍ରହ ବେଳେ ନାବାଳକ ଜଣକ ମୁଣ୍ଡ ପଥର ଖୋଲରେ ଫସି ଯାଇଥିଲା। ସାଥିରେ ଯାଇଥିବା ଅନ୍ୟ ଯୁବକମାନେ ଜାଣିବା ପରେ ଓଡ଼ଗାଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ନୟାଗଡ଼ ଓ ଭୁବନେଶ୍ୱର ଅଗ୍ନିଶମ ଟିମ୍ ପହଞ୍ଚି ଦୀର୍ଘ 8 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଆଜିର ଘଟଣାଟା ଥିଲା ଆମର ଚୋରଖୋଲ ଯେଉଁ ଆମର ରେସ୍କ୍ୟୁ ଟିମ୍ ଆସିଥିଲେ ଆମର ପିଲାଟା ଯେଉଁ ଉଦ୍ଧାର କରିବା ପାଇଁ। ସକାଳ ନିହାତି ସକାଳ 7ଟାରୁ ସେ ଫସିକି ରହିଛି। ସେ ମହୁମାଛି ମାରିବା ପାଇଁ ମହୁ ଆସିଥିଲା ନେବା ପାଇଁ, ସେ ଭିତରେ ଫସିକି ରହିଯାଇଥିଲା। ସେଥିରେ ଆମେ ଆସି ସକାଳ 7ଟାରୁ ତାଙ୍କ ଗାଁ ଲୋକ ସବୁ ଏକଜୁଟ ହେଇକି ଆମେ ଓଡ଼ଗାଁକୁ ଦେଇଥିଲୁ, କଲ୍ କରିଥିଲୁ। ଆସିଥିଲେ, ରେସ୍କ୍ୟୁ ଟିମ୍ ଆସିଥିଲେ, ଫାୟାର ଷ୍ଟେସନ୍। ସିଏ ଆସିଲା ପରେ ନୟାଗଡ଼ ବାଲା ଆସିଲେ। ନୟାଗଡ଼ରେ ଆସିକି ବହୁତ 8-9 ଘଣ୍ଟା ପରେ, ବହୁତ ଚେଷ୍ଟା ପରେ ବର୍ତ୍ତମାନ ସେ ପିଲାଟା ବହୁତ କଷ୍ଟରେ ଫସିକି ରହିଥିଲା ଭିତରେ, ମୁଣ୍ଡ ଫୁଣ୍ଡ ଚାପି ହେଇକି ରହିଥିଲା ପଥର ପଥର ସନ୍ଧି ଭିତରେ, ବହୁତ ବଡ଼ ବଡ଼ ପଥର, ଅତ୍ୟଧିକ ମାନେ ମେସିନ୍ ଫେସିନ୍ ଲାଗିଲା ପରେ ସେ ବହୁତ ଉଦ୍ଧାର କରାଗଲା।
ଏ କଲ୍ଟା ପାଖାପାଖି 10ଟା ବେଳକୁ ଖଣ୍ଡେ ଖବର ପାଇଥିଲୁ। ଆଉ ଏ କଲ୍ଟା ପାଇସାରିଲା ପରେ ଆମର ତିନି ଚାରୋଟି ଫାୟାର ଷ୍ଟେସନ୍ ନୟାଗଡ଼, ଓଡ଼ଗାଁ ଆସିକି ଏଇଠି ଆଟେଣ୍ଡ କରିଥିଲେ। ତା ସହିତ ଆମର ଭୁବନେଶ୍ୱର ସ୍ପେଶାଲ ଷ୍ଟ୍ରାଇକିଂ ଫାୟାର ଫୋର୍ସ ମଧ୍ୟ ଆସିଥିଲେ। ଆଉ ଆମର ଆଧୁନିକ ଉପକରଣ ନେଇକି ଏଇ କଲ୍ଟାକୁ ଆଟେଣ୍ଡ କଲାବେଳକୁ ଯେତିକି ଆମ ପାଇଁ କଷ୍ଟସାଧ୍ୟ ଥିଲା, ସେତିକି ଚ୍ୟାଲେଞ୍ଜଫୁଲ୍ ମଧ୍ୟ ଥିଲା। ଆଉ ଏହିପରି କଲ୍ ଆମ ବୋଧହୁଏ ଏଇଟା ପ୍ରଥମ ଥର ଏମିତି ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଗୋଟେ ଅଣଓସାରିଆ ଜାଗାରେ ଗୋଟେ ପିଲା ଫସିକି ରହିଥିବାଟା, ତାକୁ ଉଦ୍ଧାର କରିବାଟା ଆମର ଅତ୍ୟାଧୁନିକ ଉପକରଣ ଆଉ ଜ୍ଞାନକୌଶଳ ଉପରେ ହିଁ ଆମେ ତାକୁ ଉଦ୍ଧାର କରିପାରିଛୁ।
3ରୁ 4 ଜୀବନ ବଞ୍ଚାଉଛନ୍ତି ଏବଂ ଆଜି ମଧ୍ୟ ସେମାନେ ସମୟ ଅନୁସାରେ ଉଦ୍ଧାର କାମ କରିଛନ୍ତି, ଧୈର୍ଯ୍ୟର ସହିତ କରିଛନ୍ତି, ସାହସିକତାର ସହିତ କରିଛନ୍ତି। ଏଥିରେ ଟିକେ ବୈଷୟିକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା। ସେଥିପାଇଁ ଆମକୁ ଅଧିକା ଯନ୍ତ୍ର ଭୁବନେଶ୍ୱରରୁ ପଠାଇବାକୁ ପଡ଼ିଲା। ପଠାଇଲା ପରେ ପଛପଟରୁ ସେମାନେ ପଥର ବାହାର କରିଛନ୍ତି ଏବଂ ତାକୁ ଟେକିଲା ପରେ ସେ ପିଲାକୁ ଉଦ୍ଧାର କରିଛନ୍ତି, ସଫଳତାର ସହିତ ଉଦ୍ଧାର କରିଛନ୍ତି। ଯେଉଁ କର୍ମଚାରୀମାନେ ଏଥିରେ ଆଜି ଏତେ ସାହସିକତାର ସହିତ, ଧୈର୍ଯ୍ୟର ସହିତ ଭଲ କାମ କରିଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରୁ। ଅଜଗର ସାପ ଯେତେବେଳେ ଥିଲା, ଯଦି ଆମେ ସମୟ ଭିତରେ ତାକୁ ନ ବାହାର କରିପାରିବା, କିନ୍ତୁ କୌଣସି କାରଣବଶତଃ ସେ ସାପ ଆକ୍ରମଣ କରିବାକୁ ଚେଷ୍ଟା କରିନି, ସେଇଟା ଗୋଟେ ଭଲ କଥା। ତେଣୁ ଆମେ କହିବା ଯେ ଯାହା ଭଲରେ ଭଲରେ ଘଟଣାର ପରିସମାପ୍ତି ଘଟିଛି, ସେଥିପାଇଁ ଏଇଟା ଆମମାନଙ୍କ ପାଇଁ ଏଇଟା ଗୋଟେ ଆନନ୍ଦର ବିଷୟ ଏବଂ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, କାରଣ ରାଜ୍ୟ ସରକାର ସବୁ ଉପର ସ୍ତରରେ ମଧ୍ୟ ଏ ବିଷୟରେ ସମୀକ୍ଷା କରାଯାଉଥିଲା। ତେଣୁ ସମସ୍ତେ ତାକୁ ସଫଳତାର ସହିତ ଯେଉଁ ଆମର ଯେଉଁ ଅଗ୍ନିଯୋଦ୍ଧାମାନେ କାମ କରିଛନ୍ତି, ଭଲ କାମ କରିଛନ୍ତି, ତାଙ୍କୁ ସମସ୍ତେ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଉପଯୁକ୍ତ ଭାବେ ପୁରସ୍କୃତ କରିବୁ।